ତ ତମକୁ ମୋ ଜୁହାର। ଆଜ୍ ବେଲେ କାଲି ହଉଛି ମୋ ଦିଦିର ବର୍ଥଡେ, ଆଉ ଆମେ ରାତି 12 ବଜେ ଆମେ କେକ୍ କାଟମୁ, ସ୍ପେଶାଲି ସରପ୍ରାଇଜ ଦିଦି ଲାଗି। ଦିଦି ଯେ ବର୍ଥଡେ କଲ୍ ଯାଇଛେ ବାସନ ମାଜି। ବାସନ ମାଜି ଏବା ଆମେ କେକ୍ କାଟମୁ ଆଉ ଖାଇମୁ ଆଉ ଶୋଇମୁ। ବାଏ। ଦେଖ ଫ୍ରେଣ୍ଡସ୍, ଆମେ ଯେନ୍ତା ଚାହିଁଲୁ ହେନ୍ତା ମନେଇଦେଲୁ। ଆଉ ଫିର୍ ଇହାଦେ ଚାଲ, ଦିଦିର ଡାକବା ଟାଇମ୍ ଆସିଗଲା, ତ ଚାଲ, let's go.
ତ ଫ୍ରେଣ୍ଡସ୍, ଆଜି ଫୁଲକି ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛେ। ତ ଫାଇନାଲି ଆଜି ଥିଲା ମୋର୍ ବର୍ଥଡେ। ଆଉ ମୋର୍ ବର୍ଥଡେରେ ତ ମୋତେ କିଛି ହିଁ କରବାର୍ କେ ନାଇଁ ମିଲଲା, କାହିଁକି ସେମାନେ ହିଁ ସରପ୍ରାଇଜ୍ ଦେଇଥିଲେ। ତ ଫୁଲକି ଏଇଟା ମୋତେ ଦେଖୁନ୍ ସରପ୍ରାଇଜ୍ ଦଉଛେ।
ପୁରା ସିଧା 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 ସିଧା, ସାଇଡ୍ ସାଇଡ୍ ସାଇଡ୍, इस तरफ, इस तरफ।
ରାତି 12 ବଜେ ତକ୍ ଫୁଲକି ନାଇଁ ଶୋଇଥାଇ, ଆଉ ଫୁଲକି ଏଇଟା ମୋତେ ସରପ୍ରାଇଜ୍ ଦେବାର୍ ଲାଗି ସିଧା ସିଧା କରିକି ନଉଛେ ସେ। ତ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍ ଆପଣମାନେ।
इस तरफ। Happy birthday to you.
Wow, thank you. କିଏ ବନେଇଛି?
ମୁଇଁ। ମୁଇଁ ସବୁ କରିଛେ।
ତ ଫ୍ରେଣ୍ଡସ୍, ମୁଇଁ ଦେଖି ସାରିଲା ପରେ ଫୁଲକି ଚିଲ୍ଲଉଛେ, ଆଉ କିଛି ଫଟୋ ଉଠେଇଦେମା, ତାର ପରେ କେକ୍ କାଟମା।
Happy birthday to you. Happy birthday.
Thank you.
Birthday to you. Happy birthday to you, Didi. Happy birthday to you, Didi. Happy birthday to you, Didi.
Happy birthday to you.
Happy birthday to you. Happy birthday to you.
ତୁଇ କେତେ କେକ୍ ଖାଇବୁ, କେକ୍ ଖାଇବା ଲାଗି ତତେ ରାତିର 12 ବଜେ ତକ୍ ଝୁମରା ନାଇଁ ନ। ସତେ କି ନି କହ?
ଖାଇଦେ, ଖାଇଦେ।
ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଫୁଲକିକେ ଖୁଆଲି, ସେ ନାଇଁ ଖାଏ କହଲା। ତ ଫାର୍ଷ୍ଟ ନାନା ହିଁ ଖୁଆବାର୍ ଲାଗି କହଲା, ତ ମାକେ ଫାର୍ଷ୍ଟ କେକ୍ ଖୁଆଇ ଦଉଛେଁ। ଆଉ ଯେହେତୁ ଆମର ବହୁତ ଛୋଟ ଫ୍ୟାମିଲି, ତ ଦିଦି, ମୁଇଁ, ମା ଆଉ ଆମର ସବୁଠୁ କ୍ୟୁଟେଷ୍ଟ ଫ୍ୟାମିଲି ଫୁଲକି ଆଉ ତାର୍ ସାଙ୍ଗରେ ଜିଜୁ ଆସିଥିଲେ। ତ ଏତେ ଜଣ ହିଁ ରାତି 12 ବଜେ ସରପ୍ରାଇଜ୍ କଲେ। ତ ମୁଇଁ ମାଙ୍କୁ କେକ୍ ଖୁଆଇ ସାରିଲା ପରେ ପରେ ଜିଜୁଙ୍କୁ ଦେଖୁନ୍ କେକ୍ ଖୁଆଉଛେଁ। ଆଉ ମୁଇଁ ଭାବିଲି କି ଫଟୋ ଉଠା ହଉଛେ ବୋଲିକି, ତ ହେଥିଲାଗି ମୁଇଁ ରହି ହିଁ ଯାଇଥିଲି। କିନ୍ତୁ ଦିଦି କହିଲା କି ନାଇଁ, ଭିଡ଼ିଓ ନଉଛେଁ। ଆଉ ଫୁଲକି ଦେଖୁନ୍ କେକ୍ରୁ ଉଠବାର୍ ହିଁ ନାଇଁ ପାଖରୁ, ସେ ମୋର ବସିଛେ ଆଉ ସେ ସବୁବେଲେ ଏନ୍ତା ହିଁ ଖୁସି ହେସି। ଆଉ ମାନେ ଦିଦିକେ ତାପରେ କେକ୍ ଖୁଆଲି। ମାନେ କାହାର ଗୋଟେ ଘରେ ବର୍ଥଡେଟେ ହେଲା ନା, ଫୁଲକି ଏନ୍ତା ହିଁ ମାନେ ଖୁସି ହଉଥିସି। ଆଉ ମାନେ ବହୁତ ମାନେ ତାକେ ଭଲ୍ ଲାଗ୍ସି ବୋଧେ, ସେ ସବୁବେଲେ ଏନ୍ଜୟ କରବା, ମାନେ ଖୁସି ହେବା, ଡେକୋରେଟ୍ କରବା। ଆଉ ତ ଲାଷ୍ଟକେ ଦିଦି ତାକେ ଖୁଆଲା ଯେ ନାଇଁ, ମୁଇଁ ଦିଦି ଖୁଆଇ ସାରିଲେ ଯାଇକରି ହିଁ ଖାଇମି ବୋଲିକିରି କହେଲା। ଆଉ ମତେ ଏଇଟା ଫୁଲକି ଏବେ କେକ୍ ଖୁଆବା। ଆଉ ସବୁଥିରୁ ପଛେ କେକ୍ ଖୁଆଲା, ଆଉ ମୁଇଁ ବି ତାକେ ସବୁଥିରୁ ପଛେ ହିଁ କେକ୍ ଖୁଆଲି। ତ ଦେଖୁନ୍, ଫୁଲକି ଏବେ ମତେ କେକ୍ ଖୁଆବା। ଆଉ ଦିଦି ଖୁଆଇ ସାରିଲାନ, ଦିଦି ଖୁଆଇ ସାରିଲା ପରେ ହିଁ ଫୁଲକି ଖୁଆବା ମତେ କେକ୍। ଦିଦି ଆଉ ଫୁଲକି ରାତି 12 ବଜେ ହିଁ ମତେ ଗିଫ୍ଟ ଦେଇଦେଲେ। ବାକି ମା ମାନେ ନେକ୍ସଟ ଡେରେ ମତେ ଗିଫ୍ଟ ଦେଇଥିସନ୍। ଆଉ ଆଗରୁ ତ ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିବେ କି ମତେ ଯେନ୍ ଡ୍ରେସଟା ଗିଫ୍ଟ କରିଥିଲେ ମା, ଆଉ ମୁଇଁ ଯେନ୍ଟାକି ମାନେଶ୍ୱର ମନ୍ଦିର ଗଲାବେଲେ ପିନ୍ଧିଥିଲି। ଆଉ ଏବେ ଦେଖୁନ୍, ଫୁଲକି ଆଉ ଦିଦିର ଗିଫ୍ଟ କାଣା ଦେଇଛନ୍ ଯେ ସେମାନେ, ଚାଲୁନ୍ ଭିଡ଼ିଓରେ ଦେଖମା। ଆଉ ବହୁତ ଭଲ୍ ଜିନିଷ ଦେଇଥିଲେ, ବହୁତ ଖୁସି ଲାଗୁଥିଲା।
କାଣା ଦେଇଛି ରେ ଫୁଲକି?
ଲଞ୍ଚର ବମ୍।
ହଁ।
ଲକି ଡାକେ।
ହଁ, ରଖିଦା ଦେଖ। ଆଜି କରିଛେ।
ୱାଓ, ଭିଡ଼ିଓ ବନାବା ଇଏ। ଡର ଲାଗୁଛି।
ଭିତରେ ଅଲଗା କାଣା ଥିବା ନା ରେ?
ଅଲଗା କାଣା ଭରି ଦେଇଛୁ? କାନ୍ଦି ପକଉଛୁ କେ? କାଲ୍ କାନ୍ଦୁଛୁ? କାଲ୍ କାନ୍ଦୁଥିଲୁ?
କାଲେ କାନ୍ଦୁଛୁ?
ବିଚିର କାଁ ହେଲା ଯେ?
କାଲି କାନ୍ଦୁଛୁ ଧନ?
ନା କାନ୍ଦବା।
କାଇଁ କାଇଁ କାନ୍ଦି?
90% ଦେଲା କା mark ଗିଫ୍ଟ।
Wow, thank you. Ago, thank you. Oh. ଆଗୋ, ଏ କାନ୍ଦୁଛୁ? କାନ୍ଦୁଛୁ ତ? କାଁ ହେଲା?
କାଁ ହେଲା ଫୁଲକି? ଫେର୍ କାଁ କାନ୍ଦୁଛୁ ସିନା?
ବେଟା, ଶିବୁ, କେତେ ହବୁ? ଖାଇବୁ, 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 ଚଲ। ଇ କାଣା ଏ ରେ? ଜାଣିଛୁ ନା?
ସରପ୍ରାଇଜ ରେ।
ବମ୍ ନାଇଁ ତ।
ଦେଖ ତ, ଟିକେ ଦେଖ। ଦେଖ ତ।
ହଁ, ବିଜୁ ପୁରା ନୁହେଁ ତ। ୱାଓ।
ଭଲ ଦିଶୁଛି?
ହଁ।
ତ ଫ୍ରେଣ୍ଡସ୍, ଆର ଦିନ ସକାଳୁ ସକାଳୁ ମୁଇଁ ବାହାରି ଗଲି ମନ୍ଦିର, କାହିଁକି ସକାଳୁ ମନ୍ଦିର ହିଁ ଦର୍ଶନ କରିଦେସି। ରାତିରେ ତ କେକ୍ କାଟିଦେଲି। ତ ମୁଇଁ ସକାଳୁ ଫାଷ୍ଟ ଗଲି ଦୁର୍ଗା ମନ୍ଦିର, ଆଉ ଦୁର୍ଗା ମନ୍ଦିରରେ ଦର୍ଶନ କଲି। ଆଉ ମାନେ ମୁଇଁ ଛୁଆ ଦିନୁ ମୋତେ ଯେତ୍କି ଇୟର୍ସ ହଉଥିସି, ହେତ୍କିଟା ଦୀପ ହିଁ ଦୁର୍ଗା ମନ୍ଦିରରେ ଜାଲସି। ତ ଦେଖୁନ୍, ମୁଇଁ ମାନେ ଦୀପରେ ମା ଲେଖିଥିଲି ଆଉ ମାଙ୍କର ଦର୍ଶନ କଲି। ସେନୁ ବାହାରି ଗଲି ମୁଇଁ ହନୁମାନ ମନ୍ଦିର। ଆଉ ଯେହେତୁ ସୋମବାର ପଡ଼ିଥିଲା ବର୍ଥଡେ, ତ ମୁଇଁ ହନୁମାନ ଭଗବାନଙ୍କର ବି ଦର୍ଶନ କରିଦେଲି। ଆଉ ତାପରେ ପାଖାପାଖି ଯେତ୍କିଟା ବି ମନ୍ଦିର ଥିଲା, ମୁଇଁ ସେନୁ ଦର୍ଶନ କଲି ସମସ୍ତଙ୍କରନୁ। ଆଉ ଏଇଟା ହନୁମାନ ମନ୍ଦିର, ଯେନ୍ଟାକି ମୁଇଁ ସେଟା ଦର୍ଶନ କଲି। ଆଉ ହନୁମାନ ମନ୍ଦିର ଦର୍ଶନ କରି ସାରିଲା ପରେ ମୁଇଁ ଫିର୍ ସେ ବାହାରି ଗଲି ସରଣ୍ଡା ଶିବ ମନ୍ଦିର। ଆଉ ବହୁତ ଲମ୍ବା ଲାଇନ୍ ଥିଲେ ସେଟା ସୋମବାର କହିକି। ତ ସେନୁ ମୁଇଁ କିଛି ସାମାନ ନେଇଥିଲି ଦେବାର୍ ଲାଗି, ତ ସେଟା ମୁଇଁ ଦେବାର୍ ଲାଗି ସେମାନଙ୍କୁ ଯାଉଛେଁ। କେକ୍ ହେଲା, ବିସ୍କିଟ୍ ହେଲା, ଏନ୍ତା କିଛି ସାମାନ ଥିଲା। ତ ସେ ସାମାନ ଧରିକି ମୁଇଁ ସେନୁ ଦେଲି। ଆଉ ସେନୁ ସେ ଫିର୍ ସେ ମୁଇଁ ପଳେଇ ଆସିଲି ରାମଚଣ୍ଡୀ ମନ୍ଦିର। ଦେଖୁନ୍, ରାମଚଣ୍ଡୀ ମନ୍ଦିର ବହୁତ ସୁନ୍ଦର।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରାମଚଣ୍ଡୀ ମନ୍ଦିର ଆସିଲୁ। ବାକି ମନ୍ଦିର ତ କମ୍ କମ୍ ଭିଡ଼ିଓ ଥିବ। ମୁଇଁ ଏଇଟା ରାମଚଣ୍ଡୀ ମନ୍ଦିରରେ ଦର୍ଶନ ହେଲା। ଆଉ ଏନୁ ଭୋଗ ଲାଗ୍ସି, ତ ଏନୁ ମାନେ ପ୍ରସାଦ ଖାଇକି ଯିବାର ଅଛି। ତ ଚଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆହୁରି ବହୁତ କିଛି କାମ ଅଛି। ଆପଣ ଭିଡ଼ିଓରେ ଥିଲେ ଜାଣିପାରିବେ ଦିନ ସାରାର ଭିଡ଼ିଓ। ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବା, ପାର୍ଟ ବାଇ ପାର୍ଟ ଯିବା। ତ ଚଲୁନ୍, ଫିର୍ ସେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ମୋର୍ ବର୍ଥଡେରେ ପ୍ରତିବର୍ଷ ରାମଚଣ୍ଡୀ ମାଙ୍କର୍ନୁ ଭୋଗ ଲାଗ୍ସି। ତ ଏନୁ ତ ସମସ୍ତେ ଆମେ ସେନୁ ପ୍ରସାଦ ପାଇଗଲୁ। ଆଉ ପ୍ରସାଦ ପାଇ ସାରିଲା ପରେ ମୁଇଁ ଯେନ୍ ସମ୍ବଲପୁରୀ ଦିନରେ ଆଙ୍କରିଂ କରିଥିଲି, ତ ମୋତେ ସେ ସମ୍ମାନିତ ନାଇଁ କରିଥାଇ। ତ କୁଇଲତା ସମାଜ ରାମଚଣ୍ଡୀ ମନ୍ଦିର ଆଡ଼ୁ ମୋତେ ସମ୍ମାନିତ କରାହେଲା। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।